ନମସ୍କାର, ମୁଁ ଆଲିପୁର ପୂର୍ବତନ ସରପଞ୍ଚ ମନୋଜ କୁମାର ନାହାକ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁମାନେ ଆବାସ ଯୋଗାଣ, ଯେଉଁମାନେ ହିତାଧିକାରୀଙ୍କର ନାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ସମସ୍ତଙ୍କୁ ଜଣାଯିବ, ନୋଟିସ୍ ବା ବିଜ୍ଞାପନ ମାଧ୍ୟମରେ ସମସ୍ତଙ୍କୁ ଜଣାଯିବ। ସମସ୍ତେ ସେ କାହା ନାଁରେ ଆବାସ ଆସିଛି ସମସ୍ତେ ଜାଣିପାରିବେ। ଆଗରୁ କ'ଣ ହେଉଥିଲା ନା କାହାର ଆବାସ ଆସିଛି କିଏ ଜାଣିପାରୁନଥିଲେ, ଲୋକମାନେ ବିଭ୍ରାନ୍ତକର ସହ ମତ ଦେଉଥିଲେ ଯେ ସରପଞ୍ଚ କାଟି ଦେଇଛି, ସେଥିପାଇଁ ବୋଲି ପଞ୍ଚାୟତରେ ସବୁବେଳେ ଗଣ୍ଡଗୋଳ ବି ହେଉଥିଲା ଆଗରୁ। କିନ୍ତୁ ବର୍ତ୍ତମାନ ଯେଉଁ ତାଲିକା ଲାଗିଛି ସବୁ ଗାଁରେ ସାଧାରଣ ଜନତା ସମସ୍ତେ ଦେଖିପାରିବେ ଏବଂ ସରକାର ଗୋଟେ ଘୋଷଣା କରିଛନ୍ତି ଯେ ଯାହାର ଅଭିଯୋଗ ଅଛି ସମସ୍ତେ ଅଭିଯୋଗ କରିପାରିବେ। ଆମର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ବକ୍ସ ଅଛି। ସରକାରଙ୍କ ତରଫରୁ, ଆମର ପ୍ରଶାସନ ତରଫରୁ ସେମାନେ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଆଜିର ଦିନରୁ। ବହୁତ ସ୍ୱାଗତଯୋଗ୍ୟ, ସମସ୍ତେ ଅଭିଯୋଗ କରିପାରିବେ। ଯେଉଁମାନେ ଅଯୋଗ୍ୟ ଲୋକ ବର୍ତ୍ତମାନ ପାଇପାରିବେ ନାହିଁ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନେ ହିଁ ପାଇପାରିବେ, ଯାହାଦ୍ୱାରା କି କୌଣସି ବାଟମାରଣା ବି ହେବାର ନାହିଁ। ସବୁ ପ୍ରକାର ସବୁ ହିତାଧିକାର ଅତି ସହଜରେ ସେମାନେ ପାଇପାରିବେ। ବହୁତ ଭଲ ହେଲା। ପଞ୍ଚାୟତରେ କୌଣସି ପ୍ରକାର ବର୍ତ୍ତମାନ ଆଗରୁ ଆବାସକୁ ନେଇକି ସବୁବେଳେ ପଞ୍ଚାୟତରେ ଗଣ୍ଡଗୋଳ ଲାଗି ରହୁଥିଲା ଯେ ସେ ମୋର ସେ ସରପଞ୍ଚ କାଟି ଦେଇଛି, ଆଜି ସେ ଲୋକ କାଟି ଦେଇଛି, ଏ ଉପରେ ସେମିତି କିଛି ନାହିଁ। ବର୍ତ୍ତମାନ ଟୋଲ୍ ଫ୍ରି ମାଧ୍ୟମରେ ମଧ୍ୟ ସମସ୍ତେ ଅଭିଯୋଗ କରିପାରିବେ। ଯଦି ଅଯୋଗ୍ୟ ଲୋକ କିଏ ପାଇଯାଉଛନ୍ତି ତାହେଲେ ଜଣାଇଲେ ସେ ତା ଉପରେ ତଦନ୍ତ କରିକି ତାର ନାଁ କାଟିବେ। ଏମିତି ନୁହଁ ଯେ ଜଣେ ଅଭିଯୋଗ କଲେ ତାର କାଟିଦେବେ, ସେୟା ନୁହଁ। ପ୍ରଶାସନ ପୁଣି ତା ଉପରେ ସେମାନେ ଆସିକି ତଦନ୍ତ କରିବେ, ତ ତାକୁ ନେଇକି ତାପରେ ସେମାନେ ଯେ ଅଯୋଗ୍ୟ ସେମାନେ ପାଇବେ ନାହିଁ, କଦାଚିତ ପାଇବେ ନାହିଁ। ପ୍ରକୃତ ଯୋଗ୍ୟ ବ୍ୟକ୍ତି ହିଁ ବର୍ତ୍ତମାନ ପାଇବେ। ଗରିବ ଲୋକମାନେ ନିଶ୍ଚିତ ଭାବେ ଏଥିରୁ ଲାଭ ପାଇପାରିବେ।